ଡିସେମ୍ବର 23ରୁ କଟକ ଜିଲ୍ଲାରେ ଧାନ କିଣା। 2020-21 ପାଇଁ ଚାଷୀମାନଙ୍କଠାରୁ ମଣ୍ଡିରେ ଧାନ ସଂଗ୍ରହ କରାଯିବ। କଟକ ଜିଲ୍ଲା ଧାନ ସଂଗ୍ରହ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ନିଷ୍ପତ୍ତି ଅନୁସାରେ ଚଳିତ ବର୍ଷ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1868 ଟଙ୍କା ଧାର୍ଯ୍ୟ କରାଯାଇଛି। ତେବେ ବାସୁମତୀ କିସମ ପାଇଁ ଅଲଗା ସହାୟକ ମୂଲ୍ୟ ଧାର୍ଯ୍ୟ କରିବା ପାଇଁ ବିଧାୟକମାନେ ପରାମର୍ଶ ଦେଇଛନ୍ତି। ଜିଲ୍ଲାର 62,289 ଜଣ ପଞ୍ଜୀକୃତ ଚାଷୀଙ୍କଠାରୁ 204ଟି ପ୍ରାଥମିକ କୃଷି ସମବାୟ ସମିତି ଜରିଆରେ ଧାନ ସଂଗ୍ରହ ପାଇଁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଭୂମିହୀନ ଭାଗ ଚାଷୀମାନଙ୍କଠାରୁ ଜମି ମାଲିକଙ୍କ ଅନୁମତି ସହ ଧାନ ସଂଗ୍ରହ କରାଯିବା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାର ବିଧାୟକମାନେ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି। ଗତବର୍ଷ ଜିଲ୍ଲାରେ ଉତ୍ପାଦିତ ଧାନର 80% ମଣ୍ଡି ମାଧ୍ୟମରେ ସଂଗ୍ରହ କରାଯାଇଥିଲା। ଗତବର୍ଷ 1,16,006.17 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଥିଲା।
ଖରିଫର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ତା ପାଇଁ ଆଜି ଆଲୋଚନା କରାହୋଇଥିଲା। ସେଥିରେ ସବୁ ଆମର ମାନ୍ୟବର ବିଧାୟକମାନେ ଆସିଥିଲେ ଏବଂ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଅନ୍ୟ ସ୍ଥାନୀୟ ଅନ୍ୟ ଲୋକପ୍ରତିନିଧିମାନେ ଏବଂ ତାଙ୍କର ଅନ୍ୟ ଅଧିକାରୀମାନେ ସବୁ ଥିଲେ। ଏବଂ ଏ ବର୍ଷର ଯାହା ପ୍ଲାନ୍ କରାହେଇଛି ଖରିଫ ପ୍ୟାଡି ପ୍ରୋକ୍ୟୁରମେଣ୍ଟ, ସେଥିରେ ସେଇଟାକୁ କେମିତି ଭଲ ଭାବରେ କରାଯିବ ଏବଂ ଚାଷୀମାନେ କେମିତି କୌଣସି ଅସୁବିଧା ଅନୁଭବ ନ କରିକି ତାଙ୍କଠୁ ଆମେ ଧାନ ଆଣିବୁ ଏବଂ ତାଙ୍କୁ ଉଚିତ ମୂଲ୍ୟ ପ୍ରଦାନ କରାଯିବ, ଏସବୁ ଏ ବିଷୟରେ ସବୁ ଆଲୋଚନା ହେଲା।